ହ୍ୟାଲୋ ଆସ୍ପିରାଣ୍ଟସ୍, ତମମାନଙ୍କୁ welcome କରୁଛି ଆଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, ଆଜି ତୁମମାନଙ୍କ ପାଇଁ SSC MTS cum Havildar, okay, no, SSC MTS and SSC Havildar। ଦେଖ, ଏ ଦୁଇଟା ଯାକ ଜିନିଷ ତମେ ଯଦି କହିବ, ମ୍ୟାମ୍, ଇଏ କ'ଣ ଅଲଗା ଅଲଗା? ମୁଁ କହିବି ପିଲେ, ତମେ ୟାକୁ SSC MTS ରେ ହିଁ ଦେଖିବାକୁ ପାଇବ, ଠିକ ଅଛି? ପୋଷ୍ଟ SSC MTS ରେ ହିଁ ପାଇବ, ବଟ୍ ଗୋଟେ ହାଲକା ସା କମ୍ପାରିଜନ ତୁମକୁ ଜାଣିବାର ରିକ୍ୱାରମେଣ୍ଟ ଅଛି। କ'ଣ ପାଇଁ? କାରଣ ତୁମେ ଆପ୍ଲାଏ କୋଉ ପୋଷ୍ଟ ପାଇଁ କରୁଛ, ଠିକ ଅଛି? ଭ୍ୟାକେନ୍ସି ଆସିଗଲା, ମୁଁ ଆପ୍ଲାଏ କରିଦେଲି, ନା ମୁଁ ଜାଣିନି ମୋର ମାନେ ୱାର୍କ ପୋଷ୍ଟ କ'ଣ ରହିବ, ମୋ ରେସ୍ପନ୍ସିବିଲିଟିଜ କ'ଣ ରହିବ, what I have to do, ମୋର ଜବ୍ ରୋଲ କ'ଣ ରହୁଛି। ମୁଁ ତାପରେ କରିଦେଲା ପରେ ନା ନା, ମତେ ଏମିତି ଜବ୍ କରିବାର ନଥିଲା। ତ ତାଠୁ ବେଟର ତୁମେ ଷ୍ଟାର୍ଟିଂ ରୁ ଜାଣିକି ରଖ କି ତୁମେ ଯଦି ଆଜ MTS ତୁମେ ପୋଷ୍ଟେଡ ହେଲ ଅର ଆଜ ତୁମେ ହାବିଲଦାର ପୋଷ୍ଟେଡ ହେଲ, ତ ତୁମକୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ପ୍ରଥମ ଜିନିଷ ପିଲେ କହିବି, 2026 ଯଦି ୟା ପୂର୍ବରୁ ତୁମେ ଆପ୍ଲାଏ କରିଛ ୟା ଫିର ଏଟା ତୁମ ମାନଙ୍କର ଫର୍ଷ୍ଟ ଆପ୍ଲାଏ କରିବା ପାଇଁ ଇୟର, ତେବେ ବି I ମଷ୍ଟ ସେ, କାରଣ ଏଇ ଥରକଠୁ ତମ ମାନଙ୍କର ଯୋଉମାନଙ୍କର SSC ର ଏକ୍ସାମ୍ସ କ୍ଲିୟର ହେଲା, ଡେଫିନେଟଲି ତମ ସାଲାରୀ ମିଳିଲା ବେଳକୁ ତୁମକୁ ଏଇଟ୍ ପେ କମିଶନ ପରର ଯୋଉଟା ସାଲାରୀ ହାଇକ୍ ହବ, ଓକେ, ଯୋଉଟା ସାଲାରୀ ହାଇକ୍ ହବ, ସେ ଆକର୍ଡିଂ ତୁମ ମାନଙ୍କୁ କଣ ହେଇଯିବ, ଓକେ, ସାଲାରୀ ଡେଫିନେଟଲି ମିଳିବା ଷ୍ଟାର୍ଟ ହବ। କ୍ଲିୟର ହେଇଗଲ ତ? ସବୁଠୁ ଫର୍ଷ୍ଟ ଜିନିଷ ପିଲାମାନେ କହିବି ତ, ଯଦି ତୁମେ SSC MTS ହିସାବରେ, SSC MTS ରେ ତୁମେ ଜବ୍ ନଉଛ, ତେବେ ଏଇଥ ପେ କମିଶନ ଲାଗିଲା ପରେ ଆଟଲିଷ୍ଟ 45 ଟୁ 50,000 ୟା ଫିର ତାଠୁ ज्यादा, ଓକେ। ତ 10th pass ର ଜବ୍ ରହିବ। ଆଉ ଫର୍ଷ୍ଟ ଜିନିଷ, ୟାକୁ ଆଗକୁ ବଢିଲା ପୂର୍ବରୁ ତୁମକୁ କହିଦଉଛି ପିଲେ, ମୁଁ ଝାଡୁ ମାରିବି, ମୁଁ ପାଣି ଦେବି କି ମୁଁ ପୋଛା ମାରିବି, these are not the duties, ଠିକ ଅଛି? ଏଇଟା ମୁଁ ବହୁତ କ୍ଲାରିଟିର ସହିତ କହୁଛି। ମୁଁ ଝାଡୁ ମାରିବା ପାଇଁ ରହିବି, କାରଣ ସେଠି ପିଓନ ବାଲା ପୋଷ୍ଟ ମେନସନ ହେଇଥାଏ, ବୁଝିହେଲା? ପିଓନ ବାଲା ପୋଷ୍ଟ ନାହିଁ କି ତୁମେ ସେଠି ଗଭର୍ଣ୍ଣମେଣ୍ଟରେ ଦେଖ, ଏ ସବୁ କାମ ପାଇଁ ଗଭର୍ଣ୍ଣମେଣ୍ଟ ଏକ୍ସଟର୍ନାଲ ଏଜେନ୍ସିଜ ବଗେରା ରଖିଥାଏ, ସେ ଏଜେନ୍ସିଜ ରୁ ହାୟର କରେ ଯୋଉମାନେ କି ଏ ସବୁ କାମ କରନ୍ତି। ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଓନ ପୋଷ୍ଟ ରହିବ, ତମର ୱାର୍କ ରେସ୍ପନ୍ସିବିଲିଟି, ତମ ଜବ ରୋଲ ଅଲଗା ରହିବ। ଭାଇ, ତୁମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯାହା ବି ହଉ, ଝାଡୁ ମାରିବା ଆଉ ପାଣି ଦବା ପାଇଁ ସେ ତୁମକୁ ରିଟେନ ଟେଷ୍ଟ କରେଇକି ପରୀକ୍ଷା କରିକି ନବନି। ଏଇଟା ଫର୍ଷ୍ଟ କ୍ଲିୟର ହୁଅ, ଠିକ ଅଛି? ଓକେ, ତାକୁ ଯଦି ଝାଡୁ ମାରିବା ରୋଲରେ ତୁମକୁ ରଖିବାର ଥାନ୍ତା ନା, ସେ ତୁମକୁ ଝାଡୁ ମାରିବା ଟେଷ୍ଟ କରିଥାନ୍ତା। କ୍ଲିୟର ହେଲ ସମସ୍ତେ ତ? ଏ ଜିନିଷଟାକୁ ଆଗ ମାଇଣ୍ଡ କ୍ଲିୟର କର କି ୟାର, ଏ ସବୁ ଏ ଭଳିଆ ଚାକିରି ପାଇଁ ଆମକୁ ଦରକାର ନାହିଁ, ସେ ଜବ୍ ନୁହଁ ସିଏ, ଓକେ। ତ ତେଣୁକରି ଫର୍ଷ୍ଟ ଜିନିଷ ତମ ମାନଙ୍କର ଯୋଉଟାକୁ ନଲେଜ ରଖିବାର ଅଛି, ସେ ହଉଛି 10th pass ବାଲା ମିନିମମ୍ କ୍ୱାଲିଫିକେସନ। 10th pass ମାନେ ମୁଁ ସାଇନ୍ସ ଛୁଆ, ମୁଁ ଆର୍ଟସ ଛୁଆ, ମୁଁ କମର୍ସ ଛୁଆ, BBA, BCA, what ever, ସେ ଆଉ କିଛି କରି ରହିବନି। ଦଶମ ପାସ୍, ଜଷ୍ଟ ଦଶମ ପାସ୍ ତୁମେ ହେଇଥିବା ଦରକାର, ବାକି କୌଣସି ସ୍ପେସିଫିକେସନ ରିକ୍ୱାରମେଣ୍ଟ ନାହିଁ। SSC MTS ହବା ପାଇଁ 18ରୁ 25 ବର୍ଷ। ହାବିଲଦାର ପାଇଁ ଯଦି ତୁମେ ଆପ୍ଲାଏ କରୁଛ, 18ରୁ 27 ବର୍ଷ ଏଜ ଲିମିଟ ରହିଛି ଜେନେରାଲ ମାନଙ୍କ ପାଇଁ। ଆପାର୍ଟ ଫ୍ରମ୍ that, ଯଦି ତୁମେ ରିଜର୍ଭେସନରେ ଅଛ, SC, ST ୟା OBC ର ରିଜର୍ଭେସନରେ ଅଛ, ସେଇ ହିସାବରେ ତୁମେ ରିଲାକ୍ସେସନ ନେଇପାରିବ, ଓକେ। ତାପରେ ରହିବ ଯଦି ଫର୍ମ ଆପ୍ଲାଏ କଥା ମତେ କହିବ, ତେବେ ଫିମେଲ ମାନଙ୍କର ଫର୍ମ ଆପ୍ଲାଏ କରିବା ପାଇଁ କିଛି ବି ଟଙ୍କା ଲାଗିବନି, ମେଲ ମାନଙ୍କୁ 100 ଟଙ୍କା ଲାଗିବ, ବୁଝିହେଲା ତ? 100 ଟଙ୍କା, ମୁଁ ଏହା କହିବି ଭାଇ, 100 ଟଙ୍କା ତ ଗୋଟେ ମାନେ ଫି ନୁହଁ ନା। 100 ରୁପିଜ ତମେ ଏମିତିରେ ଖାଇଲା ବେଳେ ୟା ଫିର ତୁମର 100 ରୁପିଜ ଏବେ ପାଇଁ ଯଦି ମତେ କହିବ, 100 ରୁପିଜ ଗୋଟେ ମ୍ୟାଟର କରୁନି, ଓକେ। ତାପରେ ଏଇ ଜିନିଷଟା ପିଲେ, ଯୋଉଟା ମୁଁ ତୁମକୁ କହୁଥିଲି କି ତୁମମାନଙ୍କର କ୍ଲିନିଂ ଜବ୍ ନୁହଁ ଏଇଟା, ଓକେ। MTS ରେ ମୁଁ ଜବ୍ ପାଉଛି ତ ଏଟା କ୍ଲିନିଂ ଜବ୍ ତ ନୁହଁ। ଏଇ ଜିନିଷଟା ଫର୍ଷ୍ଟ କ୍ଲିୟର ହୁଅ। ତୁମେ ମାନେ କଣ କରିବ? Elite ministry desk job, okay, ministry ଅଣ୍ଡରରେ ତୁମେ ଜବ୍ ପାଇବ, ଯେମିତି କି ରେକର୍ଡ କିପିଂ କରିଲ, ଫାଇଲ ମେଣ୍ଟେନ କଲ, ମେଲ ହ୍ୟାଣ୍ଡଲିଂ କଲ, ଠିକ ଅଛି? ଯେମିତି କି ଦେଖ, ବହୁତ ସାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ତମକୁ ଏଠି ଇଣ୍ଟେଲିଜେନ୍ସ ବ୍ୟୁରୋ ହେଇଗଲା, ଡିଫେନ୍ସ ହେଇଗଲା, ଫିନାନ୍ସ ହେଇଗଲା, ଫରେନ୍ ଆଫେୟାର୍ସ ହେଇଗଲା, ତୁମେ କୌଣସି ଅଣ୍ଡରରେ ବି ପାଇପାର, ଓକେ। ବଟ୍ କ୍ଲରିକାଲ ଲେଭେଲ ଭଳିଆ ଏଇଭଳିଆ ଜବ୍ ମାନଙ୍କର କାମ ରହିପାରିବ, ଠିକ ଅଛି? ଓକେ, ତୁମକୁ ଏଇଟା ନଲେଜ ରହିବା ଦରକାର। ଆଚ୍ଛା, ସେ ଫାଇଲଟା ଜଣେ ସିନିୟର ମାଗିଛନ୍ତି, ସେ ଫାଇଲଟା ଆଣିବାର ଅଛି, ଓକେ। ତ ତୁମକୁ ସେ ଫାଇଲଟା କୋଉଠି, ତୁମେ କେମିତି, କୋଉ ଜାଗାରେ ଫାଇଲ ରହୁଛି, ତୁମେ ଫାଇଲ ଆଣିଲ, ଫାଇଲ ଦେଲ, ତ କ୍ଲିନିଂ ଜବ୍ ନୁହଁ ତୁମ ମାନଙ୍କର, ଓକେ। ତୁମେ କୌଣସି ବି ଡିପାର୍ଟମେଣ୍ଟ ଅଣ୍ଡରରେ ତୁମେ clerical, okay, the lowest level clerical ବାଲା ତୁମେ ପାଇବ, ବଟ୍ କ୍ଲିନିଂ ଜବ୍ ନୁହଁ। ଏବେ ଯଦି ମୁଁ ତୁମକୁ କହିବି କି MTS ଅଛି। ତ MTS ତୁମମାନଙ୍କର ବେସିକ ରହିଲା ଡେସ୍କ ଜବ୍। MTS ମାନେ ହିଁ ତୁମେ ମଲ୍ଟିଟାସ୍କିଂ ଷ୍ଟାଫ ଅଛି, ମଲ୍ଟିଟାସ୍କ ତୁମେ କରିବ, ଠିକ ଅଛି? ବହୁତ ସାରା ଟାସ୍କ, ବହୁତ ପ୍ରକାରର ଟାସ୍କ ତୁମର ରହିବ। ଫାଇଲ ରେକର୍ଡ ମ୍ୟାନେଜମେଣ୍ଟ ତୁମର ବେସିକ ରହିଲା, ବଟ୍ ତୁମେ ଡେସ୍କ ଜବ୍ ମାନେ ମୁଁ ଯିବି ଅଫିସରେ ବସିବି, 9ରୁ 5 କାମ କଲି, 9 ଟୁ 5 ବାଲା ଯୋଉଟା କୁହନ୍ତି ସେଇଟା। ବଟ୍ ଯଦି ମୁଁ ତୁମକୁ କହିବ ତୁମେ ହାବିଲଦାର ପାଇଁ ଆପ୍ଲାଏ କରୁଛ ପିଲେ, ଏଟା କମ୍ପ୍ଲିଟଲି ଫିଲ୍ଡ ଜବ୍ ରହିଛି, ଓକେ? କନଷ୍ଟେବଲ ର୍ୟାଙ୍କର ତୁମେ ରହିବ, ଠିକ ଅଛି? Utilized in IB, okay, Intelligence Bureau ରେଡ୍ରେ ଯୋଉ କନଷ୍ଟେବଲ ମାନେ ଯାଆନ୍ତି, ଓକେ, ତମେ ସେ ପୋଷ୍ଟରେ ପାଇବ। ଇଣ୍ଟେଲିଜେନ୍ସ ବ୍ୟୁରୋର କୌଣସି ଜାଗାରେ ରେଡ୍ ପଡିଲା, ଇଏ ହେଲା, ସେଠି ଯୋଉ ହାବିଲଦାର ମାନେ ଯାଆନ୍ତି ନା, ସେଇ ପୋଷ୍ଟିଂଟା ତମେ ଏଠି ପାଇବ ବେସିକାଲି, ଠିକ ଅଛି? ତ ହାବିଲଦାର ପାଇଁ ଯଦି ଆପ୍ଲାଏ କରୁଛ, ତୁମେ କମ୍ପ୍ଲିଟଲି ଫିଲ୍ଡ ଜବ୍ ପାଇବ, ଠିକ ଅଛି? ଏବେ MTS ଯଦି ତୁମେ ଆପ୍ଲାଏ କରୁଛ ପିଲେ, ତୁମେ ଫିକ୍ସଡ ଡେ ସିଫ୍ଟ ରହିବ, ସୋମବାରରୁ ଶୁକ୍ରବାର ହିଁ, 9ଟାରୁ 5ଟା, 9ଟାରୁ 6ଟା ଯାହା ବି ରହିଲା ତୁମର, ଶନି ରବି ଛୁଟି ରହିଲା। ଏଠି ତୁମେ ଯଦି ରହିଲ, ତୁମମାନଙ୍କର ସିଫ୍ଟ ହିସାବରେ ଜବ୍ ତୁମକୁ ପଡିପାରେ, ଓକେ? ଦେଖ ଜିନିଷ କଣ, ତମେ ଚାକିରି ଜଏନ୍ କରିଗଲ, କଲା ପରେ ତମକୁ ଏସବୁ ଜିନିଷ ଯେମିତି ପ୍ରୋବ୍ଲେମ ନ ହଉ, ତେଣୁକରି ଜବ୍ ଜଏନ୍ କଲା ପୂର୍ବରୁ ଜବ୍ ରୋଲ କଣ ସେଟା ଜାଣିବା ଦରକାର, ଓକେ? ଫିଜିକାଲ ଏକ୍ସାମ କଥା କହିବି, MTS ପାଇଁ ଦରକାର ନାହିଁ, ଏଠି ପାଇଁ ହାବଲଦାର ପାଇଁ ତୁମର ମ୍ୟାଣ୍ଡେଟରୀ ଅଛି। ହାଇଟ୍ର ରିକ୍ୱାରମେଣ୍ଟ MTS ପାଇଁ ଦରକାର ନାହିଁ। ହାବଲଦାର ପାଇଁ ମେଲର 157.5 ସେଣ୍ଟିମିଟର, ଫିମେଲ ପାଇଁ 152 ସେଣ୍ଟିମିଟର ରିକ୍ୱାରମେଣ୍ଟ ଅଛି ପିଲେ, ଠିକ ଅଛି? ଓକେ, ତୁମେ ଏବେ ଯଦି କହିବ ମ୍ୟାମ୍, ମୁଁ MTS ପକେଇଲେ ହାବଲଦାର ପକେଇ ପାରିବିନି, ହାବଲଦାର ପକେଇଲେ MTS ପକେଇ ପାରିବିନି, ତମେ ଗୋଟିଏ ହିଁ ଏକ୍ସାମ ଦେଇକି ବୋଥ MTS ଆଉ ହାବଲଦାର ପାଇଁ ଆପ୍ଲାଏ କରିପାରିବ। ସେଇ ଯୋଉ SSC MTS ର ହିଁ ଆସେ ନା, ତୁମେ ସେଇ ଜାଗାରେ ଫର୍ମ ଫିଲ୍ଅପ୍ କଲା ବେଳେ ବୋଥ MTS ଆଉ ହାବଲଦାର ଦିଟା ଯାକ ପାଇଁ ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ଟେଷ୍ଟ ଗୋଟିଏ ଥର ଦେବାକୁ ପଡିବ, ଏକ୍ସାମ ତମେ ଗୋଟିଏ ଥର ହିଁ ଦବ, ମଲ୍ଟିପଲ ଅଲଗା ଅଲଗା ଥର ଏକ୍ସାମ ଦେବାର ଦରକାର ନାହିଁ। ନାଉ ୟାର ଏକ୍ସାମ ପ୍ୟାଟର୍ନ କେମିତି ପିଲେ? ୟାର ଏକ୍ସାମ ପ୍ୟାଟର୍ନ ଆସେ ଦିଟା ସେକ୍ସନରେ, ଓକେ? ଫର୍ଷ୍ଟ ସେକ୍ସନ ରଖେ ରିଜନିଂ ଆଉ ମ୍ୟାଥ୍ସ, ସେକେଣ୍ଡ ସେକ୍ସନରେ ସେ ରଖେ GS ଆଉ ଇଂଲିଶକୁ, ଠିକ ଅଛି? ସେକ୍ସନ 1 ରହିଲା ତୁମର ସେଫ୍ଟି ନେଟ୍, ଯୋଉଟା ମ୍ୟାଥ୍ସ ରିଜନିଂ, 40ଟା କ୍ୱେଶ୍ଚିନ୍, 45 ମିନିଟର ଟାଇମିଂ। ସବୁଠୁ ବଡ ଜିନିଷ ପିଲେ, ନେଗେଟିଭ ମାର୍କିଂ ଏଠି ଲାଗେନି, ଓନ୍ଲି କ୍ୱାଲିଫାଇଂ ନେଚର ଅଛି, ଓକେ? ଏଟା ସବୁଠୁ ବଡ ଜିନିଷ, ମ୍ୟାଥ୍ସ ଆଉ ରିଜନିଂ ରେ ନେଗେଟିଭ ମାର୍କିଂ ଲାଗେ ନାହିଁ, ଠିକ ଅଛି? ଆଉ ଏଟାର ମାର୍କଟାକୁ ଓନ୍ଲି କ୍ୱାଲିଫାଇଂ ନେଚର ନିଆଯାଏ। ବଟ୍ ଏହା ଭାବିବନି କି ଓନ୍ଲି କ୍ୱାଲିଫାଇଂ ନେଚର ମାନେ 10 ରଖିଦେଲେ ପାସ୍ ହେଇଯିବୁ ନା, ସେ କ୍ୱାଲିଫାଇଂ ପାଇଁ ବି ଗୋଟେ ମାର୍କ ଥାଏ, ଓକେ? ବଟ୍ ଜିନିଷଟା କଣ, ଯେହେତୁ ନେଗେଟିଭ ମାର୍କିଂ ନଥାଏ, ଗୋଟେ ଛୁଆ ଯଦି ଦି ତିନିଟା ତୁକା ମାରିକି ପଳେଇ ଆସିଲା, ତୁକା କେତେବେଳେ ମାରନ୍ତିନି ତମେ ମାନେ? ଯେତେବେଳେ ନେଗେଟିଭ ମାର୍କିଂ କୁ ଡର ଥାଏ। ବଟ୍ ଏଠି ତୁକା ମାରିକି ପଳେଇ ଆସିଲା, ପାଞ୍ଚଟା କ୍ୱେଶ୍ଚନ ମ୍ୟାମ୍ ମୁଁ ତୁକା ମାରିକି ପଳେଇ ଆସିଲି, ତା ଭିତରୁ ବାଇଚାନ୍ସ ତିନିଟା ଠିକ ହେଇଗଲା, ଦିଟା ଯଦି ଭୁଲ ବି ହେଇଗଲା, ତେବେ ତ ମାର୍କ କଟିବନି ନା। ଏଇ ଗୋଟେ ଜିନିଷ ଏଠି ତମମାନଙ୍କୁ ମ୍ୟାଟର କରୁଛି। ସେକ୍ସନ 2 ତୁମମାନଙ୍କର ରହିଲା ଜେନେରାଲ ଷ୍ଟଡିଜ ଆଉ ଇଂଲିଶ ପିଲେ, ଯୋଉଠିକି ଏ ଦିଟା ମିଶିକି ପିଲେ 50 ମାର୍କ ଦେବେ 45 ମିନିଟ ପାଇଁ। ଆଉ ଏଠି କିନ୍ତୁ ପିଲେ ନେଗେଟିଭ ମାର୍କିଂ ଅଛି, ଓକେ? ଏଠି ତୁମମାନଙ୍କର ନେଗେଟିଭ ମାର୍କିଂ ଅଛି। ଆଉ ଏଇ ଜିନିଷଟା ବି ତୁମକୁ ଧ୍ୟାନ ଦବାର ଅଛି ପିଲେ, ଯେହେତୁ ଏଟା ଓନ୍ଲି କ୍ୱାଲିଫାଇଂ ନେଚର ଅଛି, ୟାର ଯୋଉ ମାର୍କଟା ତୁମର ରହିବ ଏଟାକୁ କ୍ଲିୟର କରିବାକୁ ପଡିବ, କିନ୍ତୁ ଫାଇନାଲ ମେରିଟ ଲିଷ୍ଟ ବେଳକୁ ୟା ମାର୍କଟା କାଉଣ୍ଟ ହବନି, ବୁଝିହେଲା? ମାନିକି ଚାଲ 40ରୁ ତୁମକୁ ଆଟଲିଷ୍ଟ 25 ରଖିବାର ଅଛି, ତୁମକୁ 25 ରଖିବାର ଅଛି। ତମେ ଯଦି 25 ନ ରଖିଲ, ତେବେ ଓଭରଅଲ୍ ତୁମେ ଏଟାକୁ କ୍ଲିୟର କରିପାରିବନି ଏକ୍ସାମ। ବଟ୍ ସେଇ ଯୋଉ 25 ଜାଗାରେ ତୁମେ 30 ରଖିଦେଲ, 35 ରଖିଦେଲ କି 40 ଅନ୍ 40 ବି ରଖିଦେଲ, ତେବେ ବି ଫାଇନାଲ ମେରିଟ ଲିଷ୍ଟକୁ ତୁମକୁ ନେଲା ବେଳକୁ ୟା ମାର୍କ କାଉଣ୍ଟ ହବନି, ୟା ମାର୍କଟା କାଉଣ୍ଟ ହବ, ଓକେ? ତେଣୁକରି ଇଂଲିଶ ଆଉ GS ର ଟିକିଏ ରୋଲଟା ଅଧିକ କରିଦେଇଛି ମ୍ୟାଥ୍ସ ଆଉ ରିଜନିଂ ର କମ୍ପାରିଜନ ରେ, ବୁଝିଗଲା? ଏବେ ଦେଖ, ଏଇଟା ମୁଁ ଆନାଲାଇଜ କଲି କଣ କି ତୁମମାନଙ୍କର ଯଦି ମ୍ୟାଥ୍ସ କାଫି ଜାଦା ୱିକ୍ ଅଛି, ଯଦି ମ୍ୟାଥ୍ସ କାଫି ଜାଦା ୱିକ୍ ଅଛି, ରିଜନିଂ ତ 20 ରହିଲା, ରିଜନିଂ ତୁମର 20 ରହିଲା ଆଣ୍ଡ ରିଜନିଂ 20 କ୍ୱେଶ୍ଚିନ୍ MTS level ଅଛି, ମାନେ ତମ ଭିତରୁ 90% ଛୁଆ 21 20 କରିଦେବେ, ବୁଝିହେଲା? ତାପରେ 40 କ୍ୱେଶ୍ଚିନ୍ର କ୍ୱାଲିଫାଇଂ ଯଦି ଗୋଟେ ନେଚରର ଅଛି, ଗୋଟେ ବେସିକ କନସେପ୍ଟ ଭାବ, 40ରୁ କ୍ୱାଲିଫାଇଂ କେତେ ରଖିଥିବ? 40, 45%, 50% ଭଳିଆ ରଖିଥିବ ନା ନାଇଁ? 40ରୁ କ୍ୱାଲିଫାଇଂ ପରସେଣ୍ଟେଜଟା ନୁହଁ ନା ସିଧା ରଖିଥିବ ଏକାଥରେ 80% ରଖିଲେ ତୁମେ କ୍ୱାଲିଫାଇ କରିବ, ସେମିତି ତ ନଥିବ, ଓକେ? ତ ତେଣୁକରି ଯଦି ସେପଟୁ ମୁଁ ମାନିକି ଚାଲିଲି ତୁମେ 20 କି 18 କି 15ଟା ତୁମେ ଠିକ କରିଦେଲ, ତୁମେ 15ଟା ଠିକ କରିକି ମ୍ୟାଥ୍ସରୁ ତୁମେ 12ଟା କ୍ୱେଶ୍ଚିନ୍ ବି ଠିକ କର ନା ଭାଇ, ତୁମେ ମ୍ୟାଥ୍ସରୁ 12ଟା କ୍ୱେଶ୍ଚିନ୍ ବି ଠିକ କର, ତୁମେ ଏଠି 27ଟା କଲଣି ଆଉଟ ଅଫ୍ 40, ଆଉଟ ଅଫ୍ 40 ତୁମେ 27ଟା କ୍ୱେଶ୍ଚିନ୍ କଲଣି, ବୁଝିପାରିଲ? କ୍ଲିୟର ହେଲା ସମସ୍ତେ? ଓକେ, ତ ତେଣୁକରି ପିଲାମାନେ ଗୋଟେ ଏଇଠି ତମମାନଙ୍କୁ ବଡ ଜିନିଷ ମୁଁ କହିବି କି ତୁମମାନଙ୍କର ଯୋଉ କଣ ରହୁଛି, ଦେଖ ଏଇଠି ସିମ୍ପଲ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ ମାତ୍ର 12ଟା କରେକ୍ଟ କରିବାର ଅଛି କ୍ୱାଲିଫାଏ କରିବା ପାଇଁ। SC ST candidate ପାଇଁ ତୁମର କଣ ଅଛି? 9 10ଟା କ୍ୱେଶ୍ଚିନ୍ ରହୁଛି, ଓକେ? 9ରୁ 10 ମାର୍କ, ଚାଲ 12 15 ମାର୍କ ତମେ ରଖିପାରିବନି?
12-15 ମାର୍କ କ୍ୱାଲିଫାଏ କରିବାକୁ ଯଦି ଦରକାର ଅଛି, ଚାଲ ମୁଁ ତ 20 କହିଦେଇଥିଲି, 12-15 ମାର୍କ ଯଦି କ୍ୱାଲିଫାଏ କରିବାର ଦରକାର ଅଛି, ଖାଲି ରିଜନିଂ ହିଁ କ୍ୱାଲିଫାଏ କରେଇଦବ। ଯଦି 12-15 ଦରକାର ଅଛି କ୍ୱାଲିଫାଏ ନା, ଖାଲି ରିଜନିଂ ହିଁ କରେଇଦବ ଭାଇ, ମ୍ୟାଥ୍ସ ଛାଡ଼ି ଦେଲି। ଓକେ, ବଲ୍ଲେ ବଲ୍ଲେ ମ୍ୟାଥ୍ସକୁ ମୁଁ କମ୍ପ୍ଲିଟଲି ବାଇପାସ୍ ହିଁ କରିଦେଲି ମ୍ୟାମ୍, ଖାଲି ରିଜନିଂରେ ମୁଁ ଏତିକି ଷ୍ଟ୍ରଙ୍ଗ ଅଛି କି ରିଜନିଂ ମତେ ଏଇଠି କ୍ୱାଲିଫାଏ କରେଇଦବ। ଓକେ, ତ ଏଇ ଜିନିଷଟା ତମକୁ ବୁଝିବା ଦରକାର ପିଲେ, ଏକ୍ସାମ ଜିନିଷଟାକୁ ବୁଝ, ଠିକ ଅଛି। ଜିଏସ୍ କଥା କହିବି ପିଲେ, ଜିଏସ୍ 25 କ୍ୱେଶ୍ଚିନ୍, ପର କ୍ୱେଶ୍ଚିନ୍ 3 ମାର୍କ ଲେଖେ, ତ ଜିଏସ୍ 75 ମାର୍କ ରଖିଲା। ଇଏ ରଖିଲା ଇଂଲିଶ 25 କ୍ୱେଶ୍ଚିନ୍ 3 ମାର୍କ 75 ମାର୍କ ଲେଖେ। ପିଲେ, 3 ମାର୍କ ପ୍ଲସ୍ ମାର୍କ ରହୁଛି ଗୋଟେ ଗୋଟେ, ଠିକ ଅଛି। ତ ତେଣୁକରି ଦେଖିକି ନେଗେଟିଭ ମାର୍କିଂ ଏଠି ଯେହେତୁ ରହିବ, ତେଣୁକରି ତୁମମାନଙ୍କର 25, ସରି, 75 75 ହେଇଗଲା କେତେ? 150 ମାର୍କ, ଠିକ ଅଛି। ଏଇ 150 ମାର୍କରୁ ତୁମେ ଯୋଉ ରଖୁଛ, ଏଇଟା ଫାଇନାଲ ସିଲେକ୍ସନ, ତମେ ଫାଇନାଲ ସିଲେକ୍ସନ କୁ ଯାଉଛ କି ନାହିଁ, ତୁମେ ଡକ୍ୟୁମେଣ୍ଟ ଭେରିଫିକେସନ କୁ ଯାଉଛ କି ନାହିଁ, ରାଙ୍କ କେତେ ରହୁଛି, ଏଭ୍ରିଥିଙ୍ଗ ପିଲାମାନେ ଏଇ 150 ମାର୍କ ସବୁ ଜିନିଷ ଡିସାଇଡ କରିବ। ଓକେ, ତ ଦେଖ, ଇଏ ରହିଲା 12 ମାର୍କ ରଖିଦେଲେ, ମୋ ମ୍ୟାଥ୍ସ ରିଜନିଂ କାମ ସରିଗଲା। ଓକେ, ଇଂଲିଶ କୁ କୋଉଠି ନା କୋଉଠି ପିଲେ, ଇଂଲିଶ ଆଉ ଜିଏସ୍ କୁ ତମକୁ ଏଇଠି ପୁରା ମାନେ କଣ ଜାକେ ବି ଧରିବାର ଅଛି, କାରଣ ଏଇ ଦିଟା ଯାକ ଜିନିଷ ହିଁ ମୋର ପୁରା କରିୟର ସେଟ୍ କରେଇବ, ମତେ 50,000 ର ଗୋଟେ ସାଲାରୀ ବାଲା ଗୋଟେ ପୋଷ୍ଟ ଦବ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ଜବ୍ ଦବ, ଓକେ, ଗୋଟେ ରେସ୍ପେକ୍ଟ ମତେ ଦବ ଏଟା। ତ ଯଦି ତୁମମାନଙ୍କ ଭିତରୁ SSC MTS ପାଇଁ କିଏ ବି ପ୍ରିପେୟାର କରୁଛ ୟା କରିବାକୁ ଚାହୁଁଛ, ମତେ କାଇଣ୍ଡଲି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, because ଆମେ ଟାର୍ଗେଟ କରିଛୁ ପିଲେ SSC MTS, SSC Havaldar ପାଇଁ ଆମେ ପୁରା କମ୍ପ୍ଲିଟ ଫାଉଣ୍ଡେସନ ବ୍ୟାଚ୍ ଅଗଷ୍ଟ ମାସରୁ ହିଁ ନେଇକି ଆସିଯିବୁ। ଓକେ, ସୋ that ମତେ ଦରକାର ତମମାନଙ୍କ ରେସ୍ପନ୍ସ ଜାଣିବା। ଓକେ, ଆଣ୍ଡ ୟା ରିଗାର୍ଡିଂ ଯଦି ଆଉ କିଛି ବି ଡାଉଟ୍ ଅଛି, ତେବେ ବି କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। Thank you.